ପୁରୀରେ ଗୋଟେ ଭିନ୍ନ ଧରଣର ହୋଲିର ମାହୋଲ ରହିଛି। ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ଆନ୍ତର୍ଜାତୀୟ ଓମେନ୍ସ ଡେ ଅବସରରେ ଗୋଟେ ଜାଗାରେ ସମସ୍ତ ମହିଳାମାନେ ଏକତ୍ରିତ ହେଇଥିଲେ ଏବଂ ଗୋଟେ ପିଠା ପଣାର ଆସର ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ପୋଡ଼ ପିଠା କରାଯାଇଛି ଏବଂ ଛେନା ପୋଡ଼ କରାଯାଇଛି ଏବଂ ସମସ୍ତେ ସମସ୍ତଙ୍କୁ ରଙ୍ଗ ବୋଳୁଛନ୍ତି ଏବଂ ରଙ୍ଗର ସହିତ ଗୋଟେ ଖାଇବାର ଗୋଟେ ମାହୋଲ ତିଆରି କରାଯାଇଛି। ଏ ସ୍ଥାନରେ ଆମେ ଦେଖିବାକୁ ପାଇଥିଲୁ କିଏ ଛେନାପୋଡ଼ା କରିକିରି ଆଣିଛନ୍ତି, କିଏ ପୋଡ଼ ପିଠା କରିକିରି ଆଣିଛନ୍ତି, ଘରେ ନିଜ ନିଜ ଦ୍ୱାରା ପ୍ରସ୍ତୁତ କରି ଆଣି ଏଠି ଗୋଟେ କମ୍ପିଟିସନ ମଧ୍ୟ ଆମେ ଦେଖିଲୁ, ଗୋଟେ ମାହୋଲ ସୃଷ୍ଟି ହେଇଛି। ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କରିବେ, କ'ଣ କହିବେ, କେତେ ମନ ଭିତରେ କେତେ ଖୁସି, କେତେ ଆନନ୍ଦ?
ବହୁତ ଖୁସି, ଆମେ ବହୁତ ଖୁସି। ଆଜି ହୋଲି,
ହୋଲି ଆଜି ବହୁତ ଏନ୍ଜୟ କରୁଛୁ ସମସ୍ତେ। ମହିଳା ଦିବସରେ ଆଜି ସମସ୍ତେ ଏକତ୍ରିତ ହୋଇ ରଙ୍ଗ ବୋଳାବୋଳି ହେଇ ମିଠା ପିଠାରେ ଆମେ ଭରିପୁରରେ ଏନ୍ଜୟ କରୁଛୁ, ଲାଇଫ ଏନ୍ଜୟ କରୁଛୁ ପୁରା। ହାପି ହୋଲି।
କ'ଣ କହିବା?
ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ସେଥିପାଇଁ ଆମେ ସବୁ ମହିଳାମାନେ ଏକାଠି ହେଇଛୁ ଆଉ ଧୁମ୍ ମସ୍ତି କରୁଛୁ, ହୋଲି ଖେଳୁଛୁ, ପିଠା ମିଠା ସହିତ ଆମେ ଧୁମ୍ ପାଳନ କରୁଛୁ।
କହିବା, ମନ ଭିତରେ କେତେ ଖୁସି, କେତେ ଆନନ୍ଦ?
ବହୁତ ବଢିଆ ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଅବସରରେ ଆପଣ ହୋଲି ଖେଳୁଛନ୍ତି, ମିଠା ପିଠାର ଆସର।
ବହୁତ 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 ଖୁସି ଲାଗୁଛି, ବହୁତ ଆନନ୍ଦ।
ସବୁ ଓମେନ୍ସ ଡେରେ ଏମିତି ହୋଲି ଖେଳା ହୁଏନି। ଏ ବର୍ଷ ପ୍ରଥମ କରି ଓମେନ୍ସ ଡେରେ ହୋଲି ଖେଳା ହେଇଛି, ଯେ ଆଜି ମହିଳାମାନେ ସବୁ ସାଙ୍ଗ ହୋଇକିନି ଆଜି ଏନ୍ଜୟ କରୁଛୁ ଆଉ ପିଠା ପଣା ମିଠା କରିକିନି ବହୁତ ଖୁସିରେ ଏନ୍ଜୟ କରୁଛୁ।
ସମସ୍ତେ ଆମେ ଘରୁ
କଣ କହିବା, ମନ ଭିତରେ କେତେ?
ବହୁତ ଏକ୍ସାଇଟମେଣ୍ଟ, ବହୁତ ଖୁସି, ବହୁତ ଆନନ୍ଦ, ବହୁତ ବଢିଆ ଲାଗୁଛି। ଆମେ ବହୁତ ଏନ୍ଜୟ କରୁଛୁ ହୋଲି।
ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ତା ସହିତ ପୁଣି ହୋଲିର ପର୍ବ, ଜାତୀୟ ପର୍ବ ଆମର ଅଛି। ଏଥିପାଇଁ ଆମେ ଏଠି ଏଇ ଗୋଟିଏ ସ୍ଥାନରେ ଆମେ ସମସ୍ତେ ଏକାଠି ହେଇକି ବହୁତ ଏନ୍ଜୟ କରୁଛୁ। କିଏ କାହା ଘରୁ ପିଠା, କିଏ ମିଠା, କିଏ ପୋଡ଼, କିଏ ଫଳ, ଏସବୁ ଆଣିକି ବହୁତ ସମସ୍ତେ ପରସ୍ପର ସହିତ ଖୁଆଖୁଇ ବି ହେଉଛନ୍ତି ଆଉ ତା ସହିତ ହୋଲି ବି ଖେଳୁଛନ୍ତି।
ନିଶ୍ଚିତ। ମା, କଣ କହିବା, ଆମେ ଦେଖୁଛୁ ଆପଣ ମଧ୍ୟ ସାମିଲ ହେଇଛନ୍ତି ଏତେ ବୟସରେ ମଧ୍ୟ।
ଆଜି ହୋଲିରେ ଆମେ ସବୁ ମହିଳାମାନେ ଏକତ୍ର ହେଇଛୁ। ଆଜି ମହିଳା ଦିବସ, ରଙ୍ଗ ବୋଳାବୋଳି ହେଉଛୁ, ପିଠାପଣା ନିଲାପ ସବୁ ଖାଇ ଏନ୍ଜୟ କରୁଛୁ, ମଜା ଲାଗୁଛି।
କଣ କହିବା, ମାନେ ଏତେ ବୟସରେ ମଧ୍ୟ ଆପଣମାନେ ଏକତ୍ରିତ ହେଇପାରିଛନ୍ତି?
ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ମାର୍ଚ୍ଚ 8 ତାରିଖ। ତା ସାଙ୍ଗରେ ଆମର ଐତିହାସିକ ପର୍ବ ହୋଲି, ଯାହାକି ରାଧାକୃଷ୍ଣଙ୍କର ମିଳନ ଆଉ ଆନନ୍ଦର ଦିନ। ସେଇ ମିଳନ ପର୍ବକୁ ଆମେ ମହିଳା ଦିବସ ଏବଂ ହୋଲିକି ଆମେ
ନିଶ୍ଚିତ। କଣ କହିବା, ମନ ଭିତରେ
ଆଜ୍ଞା, happy Holi, happy Women's Day all of you. ଆମେ ପୁରୀରେ ଏଇଠି ସମସ୍ତେ ମା ମାଉସୀ ସମସ୍ତଙ୍କୁ ମିଶିକିରି ଆମେ ମହିଳା ଦିବସ ପାଳନ କରୁ, ହୋଲି ପାଳନ କରୁ। ସବୁ ବର୍ଷ ଏମିତି ହୁଏ, ଏ ବର୍ଷ ବି ଏମିତି ହଉଛି, ବହୁତ ବଢିଆ ଲାଗୁଛି।
କଣ କହିବା ଶେଷରେ?
ସାର୍, ଆଜି ଦୁଇଟା ପର୍ବ, ପ୍ରଥମରେ ହୋଲି ଆଉ ଦ୍ୱିତୀୟରେ ମହିଳା ଦିବସ। ଦୁଇଟା ଯାକ ଆମେ ବହୁତ ଖୁସିରେ ଓ ଆନନ୍ଦର ସହିତ ପାଳନ କରୁଛୁ।
କଣ କହିବା?
ଆଉ ଆଜି ମହିଳା ଦିବସ, ଆଜି ହୋଲି, ଦୁଇଟା ଆଜି ଖୁସିରେ ଆମେ ପାଳନ କରୁଛେ।
ନିଶ୍ଚିତ। ଆପଣ ଦେଖିପାରୁଥିଲେ ମିଠା ପିଠାର ଗୋଟେ ଆସର, କାରଣ ଓଡ଼ିଆର ପରମ୍ପରା ଏବଂ ଓଡ଼ିଆ ପରମ୍ପରାରେ ସମସ୍ତେ ନିଜକୁ ହଜେଇ ଦେଇଛନ୍ତି। ଗୋଟେ ରଙ୍ଗୀନ ପରିବେଶ ସୃଷ୍ଟି ହେଇଛି ଶ୍ରୀକ୍ଷେତ୍ର ପୁରୀରେ ଏବଂ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ହୋଲିର ଯେ କିଭଳି ଭାବେ ପରିବେଶ ସୃଷ୍ଟି ହେଇଛି ତାକୁ ଆମେ ନିଶ୍ଚିତ ଦେଖେଇବୁ।